ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ନିଡ଼ାମ୍ବର ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ଥାନରେ ପାଳିତ ହୋଇଯାଇଛି 74ତମ ସ୍ୱାଧୀନତା ଦିବସ। ସାରା ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତଦ୍ରୂପ ଅବସ୍ଥା। କରୋନା କଟକଣା ମଧ୍ୟରେ ସାରା ଭାରତ ବର୍ଷରେ 74ତମ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ୟୁଥ୍ କ୍ଲବ ପକ୍ଷରୁ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ନିଡ଼ାମ୍ବର ଭାବରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଶ୍ରୀ ବର୍ମା ତାଙ୍କ ଉଦ୍ବୋଧନରେ ଉପସ୍ଥିତ ଅତିଥିବୃନ୍ଦ ଓ ଜନସାଧାରଣମାନଙ୍କୁ କରୋନା ରୂପକ ମହାମାରୀଠାରୁ ସୁରକ୍ଷିତ ରହିବା ପାଇଁ ସଦାବେଳେ ମାସ୍କ ପରିଧାନ କରି ସାମାଜିକ ଦୂରତା ବଜାୟ ରଖି କରୋନା ସହ ଲଢ଼େଇ କରି ଜିତିପାରିବା ବୋଲି ମତବ୍ୟକ୍ତ କରିଥିଲେ। Bureau report, Times News India.
ପାଳନ କରାଯାଉଥିବାରୁ ମୁଁ ସମଗ୍ର ଜିଲ୍ଲାବାସୀଙ୍କର ନିକଟରେ ଆଭାର ବ୍ୟକ୍ତ କରୁଛି। ମୁଁ ଜନସାଧାରଣ, ନାଗରିକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଯୁବବନ୍ଧୁ, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀ और ଜନପ୍ରତିନିଧି ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସ ମଞ୍ଚରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ସମସ୍ତେ ନିଜ ନିଜ ଘରେ ରହି ଯେପରି ଏକ ସୁସ୍ଥ ଜୀବନ ଜୀବିକା ନିର୍ବାହ କରିବା, ସେଥିପ୍ରତି ଧ୍ୟାନପୂର୍ବକ ସାମାଜିକ ଦୂରତା ବଜାୟ ରଖି, ମାସ୍କ ପିନ୍ଧି और ସ୍ୱଚ୍ଛତା ଅବଲମ୍ବନ କରି ମହାମାରୀ କୋଭିଡକୁ ପରାସ୍ତ କରିବା ପାଇଁ ଆଜିର ସ୍ୱାଧୀନତା ଦିବସରେ ଶପଥ ନେବାକୁ ଆହ୍ୱାନ କରୁଛି। ଦେଶ ସେବାରେ ଜାତି ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ଯେଉଁ ମହାମୁନିଗଣ ନିଜ ଜୀବନକୁ ଉତ୍ସର୍ଗ କରି ଆମ୍ଭମାନଙ୍କୁ ସ୍ୱାଧୀନତା ପ୍ରଦାନ କଲେ, ସେମାନଙ୍କୁ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କେନ୍ଦ୍ରାପଡ଼ାର ବାସୁ ସେଠୀ, ବିଶୁନି ମଡ଼ୱାଲ ଭଳି ବୀର ଯୋଦ୍ଧା କନିକା ରାଜା ବିରୁଦ୍ଧରେ ସଂଗ୍ରାମ କରି ଗରିବ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାର ଭୂମିକା ନିର୍ବାହ କରିଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଯେଭଳି ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ଭାଗ ନେଇ ସ୍ୱାଧୀନତା ଆଣିବାର ଆତ୍ମ ବଳିଦାନ ଦେଲେ, ତାହା ଅବର୍ଣ୍ଣନୀୟ। କେନ୍ଦ୍ରାପଡ଼ାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ସେମାନଙ୍କୁ ମୁଁ ମୋ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଶ୍ୱ ମହାମାରୀ ନୋଭେଲ କରୋନା ଯୁଦ୍ଧରେ ଆଜି ଆମର ଜିଲ୍ଲା ସମଗ୍ର ରାଜ୍ୟରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛି। କୋଭିଡ ଯୁଦ୍ଧରେ ଡକ୍ଟର।